ଭାଙ୍ଗି ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ, ସାହାଯ୍ୟ କରିବେ ଅପରାଜିତା। ବିଜେପି ଛାଡ଼ିବା ପାଇଁ ରେଡି ହୋଇଗଲେଣି ଅପରାଜିତା ଷଡ଼ଙ୍ଗୀ। ବିଜେପି ବିଧାୟକମାନଙ୍କୁ ସାଙ୍ଗରେ ନେଇ ବିଜେଡି ଯିବେ ଅପରାଜିତା। ନିଜ ଲୋକଙ୍କୁ ବିଦା କରି କିଛି ଠିକ୍ କଲେନି ସଭାପତି ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ବିଜେପି ସରକାର ଭାଙ୍ଗିବ ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଲା, ସେଥିପାଇଁ ବିଜେଡିକୁ ସାହାଯ୍ୟ କରିବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବିରାଟ ବଡ଼ ମୋଡ଼ ନେବାକୁ ଯାଉଛି। ଏଥର ନିର୍ବାଚନ ପରେ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ ହାବଭାବରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିଲା। ହେଲେ ତାହା ହେଲା ନାହିଁ। ତାଙ୍କର ସେହି ପୁରୁଣା ଏକଲା ଚଲ ନୀତିକୁ ପୁଣି ସେ ଆପଣେଇ ନେଲେନି। ଫଳରେ ସେ ବର୍ତ୍ତମାନ ନା ଦଳକୁ ଖାତିର କରୁଛନ୍ତି, ନା ସଭାପତିଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି। ତାଙ୍କର ଏପରି ନୀତି ଦେଖି ଦଳ ଭିତରେ ଚପା ଗୁଞ୍ଜରଣ ସୃଷ୍ଟି ହୋଇଥିବା ବେଳେ ତାଙ୍କ ସମର୍ଥକମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ଆଗକୁ ସେ ବିଜେପିରୁ ଇସ୍ତଫା ଦେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏକଦା ସଭାପତି ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ବେଶ ଭଲ ପଡୁଥିଲା। ଅପରାଜିତା ଯେତେ କାର୍ଯ୍ୟକ୍ରମ କଲେ ମନମୋହନଙ୍କୁ ଡାକୁଥିଲେ, ଆଉ ମନମୋହନ ଭଦ୍ରକରେ ଯାହା କାର୍ଯ୍ୟକ୍ରମ କଲେ ଅପରାଜିତାଙ୍କୁ ନେଉଥିଲେ। ହେଲେ ନିର୍ବାଚନ ପରେ କଣ ହେଲା କେଜାଣି, ଆଉ ଉଭୟଙ୍କ ମଧ୍ୟରେ କୁଆଡ଼େ କଥାବାର୍ତ୍ତା ନାହିଁ। ମୁଖ୍ୟତଃ ତାଙ୍କ ସମର୍ଥକଙ୍କୁ ନିଲମ୍ବନ କରିବା ପରେ ଅପରାଜିତା ମନମୋହନଙ୍କ ଠାରୁ କୁଆଡ଼େ ମୁହଁ ବୁଲାଇ ନେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଅପରାଜିତା ଦଳୀୟ ଶୃଙ୍ଖଳା ଭାଙ୍ଗି ନିଲମ୍ବିତ ନେତାଙ୍କୁ ପାଖରେ ବସାଇ ସଭା କରିଥିଲେ ମଧ୍ୟ ବିଜେପି କୌଣସି ପ୍ରତିକ୍ରିୟା ଦେଉନାହିଁ। ଏପରିକି ଅପରାଜିତାଙ୍କୁ ଏକ କାରଣ ଦର୍ଶାଅ ନୋଟିସଟିଏ ମଧ୍ୟ ଦେଇପାରୁନାହିଁ। ତେଣୁ ଦଳରେ ଅପରାଜିତା ବଡ଼ ନା ମନମୋହନ ସାମଲ, ତାହା ଜାଣିବା କର୍ମୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଇ କିଛି ଦିନ ଆଗରୁ ଭୁବନେଶ୍ୱରରେ ସୁଭଦ୍ରା ପ୍ରଚାର ରଥ ଗଢ଼ିବା ପାଇଁ ବିରାଟ ଆୟୋଜନ କରାଯାଇଥିଲା। ଏଇ କିଛି ଦିନ ଆଗରୁ ଭୁବନେଶ୍ୱରରେ ସୁଭଦ୍ରା ପ୍ରଚାର ରଥ ଗଢ଼ିବା ପାଇଁ ବିରାଟ ଆୟୋଜନ କରାଯାଇଥିଲା। ତାହାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଆଉ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲେ ଆଶ୍ଚର୍ଯ୍ୟର କଥା, ସେଠାରେ ଖୋଦ୍ ଭୁବନେଶ୍ୱର ସାଂସଦଙ୍କର ଦେଖା ମିଳିଲା ନାହିଁ। ପରେ ଶୁଣିବାକୁ ମିଳିଲା ଯେ କୁଆଡ଼େ ମ୍ୟାଡାମ ରାଗି ଯାଇଛନ୍ତି, ସେଥିପାଇଁ ସଭାକୁ ଆଉ ଆସିଲେ ନାହିଁ। ତାଙ୍କ ସମର୍ଥକଙ୍କୁ କାହିଁକି ଦଳ ନିଲମ୍ବନ କଲା ବୋଲି ରାଗି ଯାଇଛନ୍ତି ଅପରାଜିତା। ତାଙ୍କ ସହିତ ଆଲୋଚନା ନ କରି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ କର୍ମୀମାନଙ୍କୁ ଦଳ କାହିଁକି ନିଲମ୍ବନ କଲା, ତାହାର କୈଫତ କୁଆଡ଼େ ଅପରାଜିତା ମାଗିଥିଲେ। ହେଲେ ଦଳ ତରଫରୁ କୁହାଗଲା ଯେ ଯାହା ହୋଇଛି ଠିକ୍ ହୋଇଛି। ସେହି ରାଗରେ ଅପରାଜିତା ସବୁ ନିଲମ୍ବିତ ନେତାମାନଙ୍କୁ ତାଙ୍କ ମଞ୍ଚରେ ଡାକି ବସାଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7।